ୟେସ୍, ଖରାରେ ବସିକି ସମସ୍ତେ। ଗୋଟେ ସରପ୍ରାଇଜ ତ ଦେଖିଥିଲେ, ଏବେ ନେକ୍ସଟ ସରପ୍ରାଇଜ ଏଇଠି ଦେଖନ୍ତୁ।
କେତେ ବେସନ ପକେଇବା।
ଛୋଟ ପ୍ୟାଣ୍ଟଟା କରିଦେଇଛି। କାହିଁକିନା ଏଇ ଜାଗାରେ ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ଆଉ ଏଠି ବାଳୁଙ୍ଗା ଚାଲିଛି ପୁରା ପାଟି। ଆଉ ରିମା ଖୁସି। ଏଥିରେ ଦିଆ ହେଇଗଲା ଲୁଣ, ହଳଦୀ। ତ ଏଇଟା ଚିଙ୍ଗୁଡ଼ି ଶୁଖୁଆ ଆଉ ଭାତ। ଓଲୋ, ଥକି ଯାଇଛୁ, ଚାଲିଲୁ ଶୋଇବୁ। ଆଉ ଏଇ ବ୍ଲଗ୍ରେ ମୋର ରହିଲା ଆପଣମାନଙ୍କ ପାଇଁ ଗୋଟେ ନୁହଁ, ଦୁଇଟା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଆପଣମାନେ ମୋତେ ଜଣେଇବେ କେଉଁମାନଙ୍କୁ ଏମିତି ଖରା ଦିନ ହେଇଥିବ, ଖରା ଦିନରେ ପବନ ଚାଲିଥିବ ଆଉ ସେଇ ଟାଇମ୍ରେ ଗଛ ତଳେ ଗାମୁଛାଟେ ପାରିକି କିମ୍ବା ବେଡ଼ସିଟ୍ଟେ ପାରିକି ତାସ ଖେଳିବାକୁ ବସିକିରି ଭଲ। କ୍ୱେଶ୍ଚନ୍, କେଉଁମାନଙ୍କୁ ଖରା ଦିନରେ ବି ରାତିରେ ପଖାଳ ଖାଇବାକୁ ମଜା ଲାଗେ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମର ପୁରା ଫୁଲ୍ ଚାଲିଛି ୱିକେଣ୍ଡ ପାର୍ଟି। ଆଉ ଲିଓର କାରନାମାଟା ଟିକେ ଏଇଠି ଦେଖନ୍ତୁ। ତାଙ୍କ ଚେୟାର, ସେ ଉପରବାଲାଙ୍କ ଚେୟାର ନେଇ ଆସିଛି, ଚଲେଇଛି। ଆଉ ସମସ୍ତେ ଲିଓ ଆମର ପୁରା କ୍ରିକେଟର ମାନେ ଯେମିତି ଗଦା ଲେଖା ମୁହଁରେ ସନସ୍କ୍ରିନ୍ ଲଗାନ୍ତିନି, ମୁହଁରେ ସନସ୍କ୍ରିନ୍ ଫନସ୍କ୍ରିନ୍ ଲଗେଇକି ରେଡ଼ି ହେଇଛନ୍ତି, ବାହାରେ ଯାଇ ଖରାରେ ଖେଳିବେ। ବହୁତ ଦିନ ପରେ ଖରା ଆସିଛି, ଆମ ମନ ବହୁତ ଖୁସି। କାହିଁକିନା ସାଟର୍ଡେ ପୁରା ମାନେ ୱିକେଣ୍ଡସ୍ ପୁରା କୋଟା ଥାଏ କି ବର୍ଷା ହବା କଥା ହବ, ମାନେ ଖରାପ ପାଗ ହବା କଥା ହବ। ମତେ ଲାଗୁଛି ବୋଧେ ବହୁତ ଦିନ ପରେ ଭାଇ ଏଥରକ ମାନେ ୱିକେଣ୍ଡଟା ଭଲ ପାଗ ରହିଛି। ଲାଷ୍ଟ ଟାଇମ୍ ବି ଭଲ ଥିଲା ନା ରିମା? ଓହୋ, ଲାଷ୍ଟ ଟାଇମ୍, ହଁ, ଲାଷ୍ଟ ଟାଇମ୍ ବର୍ଷା। କାଲି ବର୍ଷା ଅଛି।
ନାଇଁ, କାଲି ଖରା ଅଛି।
ଭଲ ଅଛି।
ଅଧିକ ଖରା ଅଛି।
ତ ଆମେ ଆଜି କାଲି ଦୁଇଟା ଦିନ ମସ୍ତି କରିବା। ଏ ଏ ଏ ଏ ଏ, କ'ଣ କହୁଛୁ ଆଣ୍ଟି? I am
ସେ ଖଣ୍ଡିଆ ଇଂଲିଶ।
Leo, Leo. ଇଆଡ଼େ ପିମ୍ପୁଡ଼ି ମଳା ଇଏ କରୁଛି, ସେ ସିଆଡ଼େ ଯାଇକି ଏସ୍କାଭେଟର ଖେଳିଲାଣି। ଏଇ ଜେଜେ, ଗଛ ତଳକୁ ଚାଲ। Sit under the tree, under the tree, because it's very sunny. Today is sunny day. Sit here, sit under the tree. ଜେଜେ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଗଛ ତଳେ ଖେଳ। ଏଇଠିକି ଆ, ଏଇଠିକି ଆ, କମ୍ here. ହଁ, ସେଇଠି ଖେଳ ଭାଇ ସାଙ୍ଗରେ। Leo, where is the oh wow, look at the excavator, Leo. ମନ ଦୁଃଖ କାଇଁ ବାବା କରୁଛୁ? ହେଇ ଦେଖ, ଏସ୍କାଭେଟର ଖେଳ। Yes. Play it. Jacket? It's hot. Why do you want jacket? ଏଇଠି ଖରାରେ ବସିକି ସମସ୍ତେ ଯେମିତି ବସନ୍ତି ଗାଁରେ ଗଛ ତଳେ, ଆମର ସବୁ ଗପା ଗପି ଚାଲିଛି। ମୁଁ ଯାଏଁ ସାଥ ଦେବି।
ଆଜି ଆମର କାଲି ଯାଇକି ଟମାଟୋ ଗଛ ଆଣିବା।
ହଁ, ସୁଗର ଅପେକ୍ଷା ସଲ୍ଟ।
କେହି ଜାଣିପାରୁନାହାନ୍ତି ଯୋଉ ଅଛି।
ରାତିରେ ସ୍ପେଶାଲି ନା, ରାତି 6ଟା ପରେ ଜମା ସଲ୍ଟ ଖାଇବନି।
ଆମର ତ ଲୁଣ ବହୁତ କମେଇ ଦେଇଛନ୍ତି। ଭେଜିଟେବୁଲ ଅଛି। ଆଉ ସେ ଯୋଉ ଆମେ ଯାଇଥିଲୁ ଫ୍ରୁଟ୍ ପିକିଂ, ସେଟା ନାଁ କ'ଣ ଥିଲା?
ଏ ଲେୱିନ୍ସ ଗଲେ ସେ ପାଖାପାଖି ଗଦା ଗଦା ଅଛି।
ମାନେ ଏପଟେ ମଣ୍ଟକ ଆଡ଼େ ତ ଥବ ହିଁ, ମାନେ ଦେଖିଛି ତ ମୁଁ।
ଆଉ ଗୋଟେ ଆପଲ୍ ପିକିଂ ଅଛି ସେପଟ ସାଇଡ୍, ଛୁଆମାନଙ୍କ ପାଇଁ ଆନିମଲ୍ ବି ଦେଖିପାରିବେ ସେ ଜାଗାରେ, ଫାର୍ମ ଅଛି। କିନ୍ତୁ ସେଇଟା ଭିତରକୁ ଯିବ 10 ଟଙ୍କା, ଫ୍ରୁଟ୍ ପିକିଂ କରିବା ପାଇଁ 10।
ଜଣକା?
ଜଣକା।
ଛୁଆମାନଙ୍କୁ ବି।
ଏଇଠି ଗୋଟେ ସରପ୍ରାଇଜ ତ ଦେଖିଥିଲେ, ଏବେ ନେକ୍ସଟ ସରପ୍ରାଇଜ ଏଇଠି ଦେଖନ୍ତୁ, ଅଙ୍ଗୁର ଗଛ। ଯେନ୍ଟା ଆପଲ୍ ଗଛ ତ ଦେଖିଥିଲେ, ଏଇଟା ହେଲା ଅଙ୍ଗୁର ଗଛ। ଅଙ୍ଗୁର ଫୁଲ ହେଇକି ହେଇଗଲାଣି, ଛୋଟ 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 ହେଇକି ପେନ୍ଥା ଗୁଡ଼ା ସବୁ ଓହଳିବ ଆଉ କିଛି ଦିନରେ। ଆଉ ଦେଖନ୍ତୁ। ପୁଅ ଏକା ଏକା ଆସିକି ଶୋଉଥିଲା, ସମସ୍ତେ ଯାଇଥିଲେ ସପିଂ କରିବାକୁ, ଏବେ ଆସିକି ପହଞ୍ଚିଲେ। ତମେ ଜାଣିଛ, ସେ ଶୋଉଥିଲା ଯାଇକି ସେ ଘରେ ଘୋଡେଇ ଘାଡେଇ ହେଇକି।
ଆଉ ତମେ କାହିଁ ଉଠେଇଲ ତାକୁ?
ତ ଦେଲି ଫ୍ରେଞ୍ଚ ଫ୍ରାଇଜଟା, ଲୁଣ ଦଉଛି। କେତେ?
ଦେଖୁନ, ତମେ ଦେଖ, ତମେ କେତେ ବେସନ ପକେଇବ।
ବେସନ ପକା ହେଇକି ଚକଡ଼ା ହବ ଅଟା ଭଳିଆ, ବୁଝିଲ? ତାପରେ ଟିକେ ଟିକେ ତା ଦେହରେ ଦିଆହବ ଆଉ ଇଏ।
ଦେଖ କେତେ।
ତମେ ଜୁଆଣି ଫୁଣି ଖାଅ?
ହଁ, ଜୁଆଣି ପକାଅ, ବଢ଼ିଆ ଭିନ୍ନ ହେଇଯିବ।
ହୁଁ, ହଉ ସେତିକି।
ଏମିତି ତ ମୁଁ ବି କରେ।
ଜୁଆଣି ଟିକେ ଦେବି?
ହୁଁ, ଦଉନା।
ତ ଏଇଠି ରହିଗଲା ଆମର ବେସନ ପକୁଡ଼ି ଛଣା ହବ ଏମିତି। ଗରମ ହେଇଛି ଅଛି ଟିକେ, ଏଇଟା ପାଣି ହେଇଥାନ୍ତା ଚଳିବ। ମାନେ ମାର୍କେଟ ପକୁଡ଼ି ଛଣା ହୁଏନି ଛେଦରା ଛେଦରା।
ଆମର ପିଆଜ କେମିତି ଛଣା ହୁଏ ଦେଖିନି।
ପିଆଜ ତ ଇଏ ଛଣା ହୁଏ ଗୋଟା ଗୋଟା, ଚଉଡ଼ା ଚଉଡ଼ା ନା?
ହଁ, ଚଉଡ଼ା ଗୋଲ ଗୋଲ।
ହୁଁ।
ଏମିତି କରି ଛାଣିବ।
ଏଇଟା ପିଆଜ ନୁହଁ, ପକୁଡ଼ିଟା ନା। ଆମର ବି ସେମିତି ପିଆଜ ଛଣା ହୁଏ।
ତମର କଡ଼େଇ ନାହିଁ କି? କଡ଼େଇଟି ଗୋଟେ ଆଣିଦଉନୁ କେତେବେଳେ।
କଡ଼େଇ ନାହିଁ, କିନ୍ତୁ ଆମର ମାନେ ବଡ଼ ପ୍ୟାନ୍ରେ ମୁଁ ଛାଣେ। ମୁଁ ଏଇଥରକ ଏମିତି ଛୋଟ ପ୍ୟାନ୍ଟା କରିଦେଇଛି। ମାନେ ବଡ଼ ପ୍ୟାନ୍ ହେଲେ ବେଶୀ ତେଲ ଇଏ ହେଉଛି ନା, ତଳ ତେଲଟା ନଷ୍ଟ ହେଉଛି। ଏବେ ମୁଁ କେତେ ତେଲ ଫୋପାଡ଼ିଲି ନା, ଏ ସାଇଡ଼ରେ ରଖିଦେଇଛି, ତାକୁ ଫୋପାଡ଼ିବି।
ତମେ ଯାଅ, ସେଟା କର, ମୁଁ ଏଇଟା ଜାଣିବି କେମିତି କରାହୁଏ। ଆଉ ପକାଅ, ଆଉ ପକାଅ ଟିକେ।
ଇଏ ହେବ ଆମର ଲେମ୍ବୁ ପାଣି। ଲେମ୍ବୁ ପାଣିରେ ପଡ଼ିବ ଷ୍ଟ୍ରବେରୀ, ଲେମ୍ବୁ ଆଉ ପୁଦିନା ପତ୍ର। ଏ ଜାଗାରେ ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ଆଉ ଏଠି ବାଳୁଙ୍ଗା ଲିଓ ଲାଗିଛି ନେଇକି ପିଇବାରେ ଲେମ୍ବୁ ପାଣି, ଚଲେଇଛି ତାର ସେ ଗୋଟେ ପାଲା। ଆଉ ମୁଁ ବନଉଛି ଏଠି ଲେମନ୍ ଷ୍ଟ୍ରବେରୀ ଜୁସ୍। ଲିଓ, ତୁ ଅଇଁଠା କରିନି। ଆଉ ଏଇଠି ରହିଗଲା
ଜୁସ୍ ନାଇଁ, ଲେମନେଡ୍ କୁହ।
ଲେମନେଡ୍, ହଁ। ଆଉ ଅରବିନ୍ଦ ଲାଗିଛନ୍ତି, କେଉଁ କାମରେ ଲାଗିଛ? ତାଙ୍କର ଫିଲ୍ଟର ଯୋଡ଼ିବାରେ ଲାଗିଛନ୍ତି। ଆଉ ଆମର ଏଠି ଚାଲିଛି ଲେମନେଡ୍। ଲେମନେଡ୍ ହେଲା, ଲେମନେଡ୍। ମୁଁ ସ୍କୁଇଜରରେ ଆଉ ସ୍କୁଇଜ୍ କରୁନି, ସେ ସ୍କୁଇଜରରେ ସ୍କୁଇଜ୍ କଲେ ଏତେ ମଜା ନାହିଁ। ଏଇଟା ଆକ୍ଚୁଆଲି ମୋହିଟୋ ହେଉଛି, ଲେମନ୍ ଷ୍ଟ୍ରବେରୀ ମୋହିଟୋ। ଏଥିରେ ଷ୍ଟ୍ରବେରୀଟା ବି ଗ୍ରାଇଣ୍ଡ ହେଇକି ପଡ଼ିନି, ସ୍ଲାଇସ୍ ହେଇକି ପଡ଼ିନି, ଏଇଟା ସ୍କୁଇଜ୍ ହେଇକି ପଡ଼ିଛି। ସାରିଲିଣି, ମୋର ଅଧେ କାମ ସରିନି। ପକୁଡ଼ି ଛଣା ସରିଲାଣି ଚାରି ପାଞ୍ଚ ଭାରି। ବଢ଼ିଆ ପକୁଡ଼ି ହେଇଛି। ନାଇଁ, ଟେଷ୍ଟ କଲଣି?
ନା।
କରୁନା ଟିକେ। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବରଫ। 1.5 ଡଲାରରେ ଗୋଟେ ବିରାଟ ପ୍ୟାକେଟ୍ ବରଫ ଆସିଛି। ଆଉ ଏଇଠି ହେଇକି ରେଡ଼ି ହେଇଯାଇଛି strawberry lemonade, strawberry lemon mojito. Wow!
କରୁନୁ।
ହଁ ରେ, ଆଣୁଛି। ଦେଖନ୍ତୁ, ଆମର ଚାଲିଛି ଏଇଠି ସୁପର ଡୁପର ହାଇପର ପାର୍ଟି। ତମେ କୋଇଲା ଆଣିଲ? ହଁ।
କୋଇଲା ନା, ଯାହା ଥବ ଯେତିକି, ଆଉ ମୋର ମନ ନାହିଁ।
ମନ ନାହିଁ?
ନା ମ, ଥାଉ, ଆଉ କୋଇଲା ଫୋଇଲା।
ଲିଓ।
ନହେଲେ ଆମେ ସିଝେଇ ଦେବା। ମୁଁ ମକା ଗୁଡ଼ା ନାହିଁ ରେ ମା, ସିଝେଇ ଦେଲେ ବେଟର ଲାଗେ ପୋଡ଼ିବା ଅପେକ୍ଷା ନା। ନାଇଁ, ଆମେ କୋଉଠି କିଣିଥିଲୁ ଏମିତିଆ ଗ୍ରେ କଲର୍, Grey colour.
ନାଇଁ ତ। ଏ ଲଙ୍କା ଅଛି ରେ ଦେହରେ।
ଲିଓ, ଖାଇ ଚାଲ, ହଙ୍ଗ୍ରି ହେଇଯିବ।
There is a spice. Spice. ନାଇଁ, ମୁଁ ଦେଉଛି।
ଏମିତି ତାକୁ ମନା କଲେ ସେ ଆଉ ଖାଇବନି ଜମାରୁ।
ଖାଇବ ଏଇନା, ଲଙ୍କା ଚୋବେଇବ।
ନ ଚୋବାଉ।
ତୁ କାଇଁ ପାଣି ଜମା ପିନ୍ଧିନ ସାରା?
ଯାହା ପାଣି ତାର ପିଇ ଦଉଛି।
ଜୁସ୍ ଫୁସ୍ ପିଇ ଦଉଛି। ଙ୍କର ମୋର ଆମେ ଚାଲିଲୁ ଡଲର ଟ୍ରି, କିଣାକିଣି କରିବୁ ସବୁ। ହରେକ ମାଲ $1। ଆମେ ଛୁଆ ଦୁଇଟାଙ୍କୁ ଶୁଆଇ ଦେଇଛୁ, ତ ଆମେ ଭାବିଲୁ କି ହଁ, ଚାଲ ଯିବା ଟିକେ ବୁଲି ଦେଇକି ଆସିବା। ବହୁତ ଦିନ ହେଲା ଏମିତି ଏକା ସାଙ୍ଗମାନଙ୍କ ସାଙ୍ଗରେ ବୁଲା ହେଇନି। ଚାଲ, ରିମା ଚଲେଇବେ ଗାଡ଼ି ଆଜି। ମାନେ ରିମା ଚଲାନ୍ତି, ମୁଁ ହଁ, କ'ଣ?
ତୁ ଚଲେଇଥାନ୍ତୁ, କିନ୍ତୁ ଆଜି ରିମା ଚଲେଇବେ ଆଉ ନା।
ହଁ, ମୁଁ ଚଲେଇନି ଏଠି ୟୁଏସ୍ରେ କେବେ ବି ଆଜି ଯାଏଁ। କହୁଛନ୍ତି ତୁ ଚଲେଇଥାନ୍ତୁ, ନହେଲେ ରିମା ଚଲେଇବେ। କାହିଁ ତ ମୁଁ କ'ଣ ଚଲେଇଲେ, ପ୍ରାକ୍ଟିସ୍ କଲେ ଚଲେଇ ପାରିବିନି ରିମା? ମୁଁ ଓଡ଼ିଶା ଭଳିଆ ଜାଗାରେ ଭୁବନେଶ୍ୱର ହାଇୱେ ଦେଇକି ଯାଉଥିଲି 50 କିଲୋମିଟର। ଏଇଠି ଚଲେଇବା ବେଶୀ କଷ୍ଟ ନୁହଁ। ସେ ହେଲା କଥା। ଖାଲି ମୋତେ ଏମିତି ଶୁଣ, ଗୋଟାଏ ଥରକରେ ଓଡ଼ିଶା ଭଳିଆ ଜାଗାରେ 450 ପିଲା ଦେବାକୁ ଆସିଥିଲେ ଡ୍ରାଇଭିଂ ଟେଷ୍ଟ, ସମସ୍ତେ ଫେଲ୍, ତିନି ଜଣ ପାସ୍, ତା ଭିତରୁ ମୁଁ ଜଣେ। ଆଉ ସବୁ ଫେରେ ଡ୍ରାଇଭର ଥିଲେ, ଅଟୋ ଡ୍ରାଇଭର, ଟ୍ରକ୍ ଡ୍ରାଇଭର। କ'ଣ ମୁଁ ଏତେ ଖରାପ ଚଲାଏ ବୋଲି ପାସ୍ ହେଇଗଲି? ମାନେ କୂଳକୁ ନୁହଁ, ଖାଲି ମିଛୁଆ। ହଁ, ବାକି ଏଇଟା ଅଛି, ମୁଁ ବହୁତ ସ୍ଲୋ ଚଲାଏ। ରିମା ବହୁତ ଫାଷ୍ଟ ଚଲାନ୍ତି, ମୁଁ ବହୁତ ସ୍ଲୋ ଚଲାଏ। ମୋର ଟିକେ ସାହସ କମ୍। ତମ ଗାଡ଼ିଟା ନୂଆ ଗାଡ଼ିଟା, ମୋତେ ଡର ଲାଗୁଛି ଅସନା ହେଇଯିବ ବସିଲେ।
ହଁ, ବସିଲେ ପୁଣି ଅସନା ହେଇଯିବ।
ତମେ କ'ଣ ଭ୍ୟାକ୍ୟୁମ୍ ମାରୁଛ କି ଆ ଭିତର?
ହଁ, ତମେ ଇଏ କର, ଗେଟ୍ ଦିଅ, ବେଲ୍ଟ ପିନ୍ଧ। ତମେ କାର୍ଡ ଏମିତି ଆଣିଛ, ହଜିଯିବ ରେ ଭାଇ।
ହଁ, ତମେ ରଖିଦିଅ। ଚାଲିଛି ପୁରା ପାର୍ଟି। ଆଉ ରିମା ଖୁସି? ହଁ, ଏଇଠି ଚାଲିଛି, ଲୋକ ପୁରା ଚଲେଇଛନ୍ତି ଧୁମ୍ ମଜା। ସମର ପଳେଇ ଆସିଛି। ଡଲର ଟ୍ରି, ହର ଏକ ମାଲ $1। $1ରେ ଆପଣ ରବର ବ୍ୟାଣ୍ଡ, ହବର ବ୍ୟାଣ୍ଡ ଷ୍ଟାର୍ଟ କରି ବିଭିନ୍ନ ଯାବତୀୟ ପ୍ରକାର ଜିନିଷ ଯାହା ଚାହିଁବେ ସେୟା ପାଇବେ। ଦୁନିଆ ଯାବତୀୟ ଜିନିଷ ଏଇଠି। କ'ଣ କେମିତି ଦେଖିଲ? ନା ନାଇଁ, ଏଗୁଡ଼ା ଭଲ ନୁହଁ। ତ ଆମେ ଆସିଛୁ, କିଣାକିଣି କରିକି ପଳାଉ, ତାପରେ ଯାଇକି ଯାହା କଥା ହବା ଆଉ ରାତିରେ କ'ଣ କରିବା ଦେଖିବା। ଆଉ Where is the shovel, Leo? Bring me a shovel. Go. Go. Where? Bring me a shovel. Do you want water? ତ ବାଳୁଙ୍ଗା ମାନଙ୍କର ସବୁ ଖେଳ ଚାଲିଛି ଆଉ ଆମର ଚାଲିଛି ରୋଷେଇ। ମୁଁ ଚାଲେ ଜଲ୍ଦି ଜଲ୍ଦି ସବୁ ସେ ଦେଖିବାକୁ ଆସିଛି ଆଉ କିଛିଟା। No toys, no more toys. ଯା, go go baby, no more toys, ଯା। ଏଇଠି କଟା ଚାଲିଛି ଆଳୁ। ଦେନ୍ ଆମେ ଏକାଥରେ ସେ ଇଏ ଗୁଡ଼ା ଯେଉଁଗୁଡ଼ା କରିବା ନା, ଗ୍ରିଲ୍ କରିବା, ସେଗୁଡ଼ା କାଟିକିରି ଇଏ କରିବା। ନାଇଁ, ତମେ କାହିଁ ସବୁ କାଟିବ? ମୁଁ ଏଇଖିଣା କାଟିଦେବିନି।
ନା, ତମେ ଭାତଟା ବସାଅ।
ହଉ, ମୁଁ ଭାତ ବସେଇ 5 ମିନିଟ୍ ଲାଗିବ। ଆଉ ଏଇଠି କରାହେଉଛି ସଜନା ଛୁଇଁ ଆଉ ଆଳୁ ଭଜା ହବ ସୋରିଷ ବାଟଣ ଦିଆ ହେଇକି। ଏଥିରେ ଦିଆ ହେଇଗଲା ଲୁଣ, ହଳଦୀ। ଏଇଠି ଆମର ହେଇକି ରେଡ଼ି ହେଇଗଲାଣି ଛୁଇଁ ଆଉ ଆଳୁ। ମୁଁ ତା ଦେହରେ ଟିକେ ଦେଇଦେଲି ବେସର। ହଁ, ଇଏ ହେଇଯିବ ନା। ଏବେ ଚଡ଼ଚଡ଼ିକିରି ଭାଜିବାକୁ ଛାଡ଼ିଦେବା କିଛି ଟାଇମ୍ ପାଇଁ।
ଆହୁରି ଅଛି ଏପଟେ ଆମର।
ତ ହେଇକିରି ଆମର ରେଡ଼ି ହେଇଗଲା। ଆକୁ ମୁଁ ବନ୍ଦ କରିଦେଇ ହେଲା, ଏ ଆଳୁ ଫାଳୁ ମିଶିଗଲାଣି।
ଏ ହେ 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 ହେ।
ଫାଇନାଲି ଚାଲିଲୁ ପଖାଳ। ପଖାଳ ଏଇଠି ପଖାଳ ଇଏ ହେଉଛି, ଲେମ୍ବୁ ଚୁପୁଡ଼ା ହେଉଛି। ଆମର ରେଡ଼ି ହେଇଯାଇଛି, ଭାଜି ଯାଇଛି ଇଏ ଛୁଇଁ ଆଉ ଆଳୁ ଭଜା। ଆଉ ଏଇଠି ଟିକେ ଝୁଡ଼ୁଙ୍ଗ ଆଳୁ ଭଜା ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ, ଯେଉଁଟାକି କେବଳ ମୁଁ ଆଉ ଭାଇ ଖାଇବୁ, ଆଉ କେହି ଖାଇବେନି। ଏଇଟା ହେଲା ଚିଙ୍ଗୁଡ଼ି ଛେଚା, ଛୋଟ ଚିଙ୍ଗୁଡ଼ି ଶୁଖୁଆ ଛେଚା, ବହୁତ ଟେଷ୍ଟି। ଆରେ ରସୁଣ ଟିକେ ପଡ଼ିବ, କଞ୍ଚା ଲଙ୍କା ଟିକେ ପଡ଼ିବ। କଞ୍ଚା ଲଙ୍କା ଭାଇ ଖାଆନ୍ତିନି ନା? ଭାଇ ଖାଇବେନି?
ବନ୍ଦ କରିଦେ, ବନ୍ଦ କରିଦେ।
ତ ଏଇଟା ଚିଙ୍ଗୁଡ଼ି ଶୁଖୁଆ ଛେଚାଟା, ତା ଦେହରେ ଟିକେ କରାହବ ରସୁଣ ଆଉ ଲଙ୍କା ଦଳା ହବ।
କିଏ କଲା କିଏ?
ତମେ ଜଣ ଖାଇଦବ ଗୋଟେ, ଆମେ ଜଣ ଗୋଟେ ଖାଇଦବ ଗୋଟେ।
ହଁ, ସେଟା ଏଠି।
ମିକ୍ସଚର ଟିକେ କାଢ଼।
ମିକ୍ସଚରଟା ଖୋଜିବାକୁ ପଡ଼ିବ। ଅଣ୍ଡା ଫଣ୍ଡା ତ କେହି ଖାଇବେନି।
ନା, ତମେ
ଫୋପାଡ଼ି ଦଉଛି ହେଲା। ତମେ ଖାଇବ? ଦେଖ।
କଣ ସେଇଟା ସାଉଣ୍ଡ?
ତ ଏଇଠି ଚାଲିଛି ଖିଆ। ତ ଏଇଠି ଚାଲିଛି ଖିଆ। ଆଉ ଖିଆ ହେଉଛି ପଖାଳ, ସଜନା ଛୁଇଁ ଭଜା ଆଉ ଭାତ। ଓଲୋ।
ହୁଁ।
କ'ଣ କରୁଛି?
ମୋନାଲିସା।
ସେ କ'ଣ ମୋନାଲିସା ପେଣ୍ଟିଂ ଜାଣିଛି?
ବାଲୁ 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 ବାଲୁ।
କ'ଣ କରୁଛି ମିସ୍ ମ୍ୟାକ୍?
ବାଲୁ ବାଲୁ ଜାଣି ଜାଣି ହଉଛି।
ତ ଆମେ ଚାଲିଲୁ, ଚାଲୁ ଶୋଇବୁ। ଦିନ ସାରା ଏତେ ମସ୍ତି କଲା ପରେ ପୁରା ଧୁମ୍ ମଜା ହେଲା ବାହାରେ, ଖିଆ ପିଆ ଆଉ ବହୁତ କିଛି ମଜା, ଦେନ୍ ବୁଲାବୁଲି ବି ହେଲା। ତ ଆମେମାନେ ବହୁତ ଥକି ଯାଇଛୁ, ଚାଲିଲୁ ଶୋଇବୁ। ଆଉ ଏଇ ବ୍ଲଗ୍ରେ ମୋର ରହିଲା ଆପଣମାନଙ୍କ ପାଇଁ ଗୋଟେ ନୁହଁ ଦୁଇଟା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଆପଣମାନେ ମୋତେ ଜଣେଇବେ କେଉଁମାନଙ୍କୁ ଏମିତି ଖରା ଦିନ ହେଇଥିବ, ଖରା ଦିନରେ ପବନ ଚାଲିଥିବ ଆଉ ସେଇ ଟାଇମ୍ରେ ଗଛ ତଳେ ଗାମୁଛାଟେ ପାରିକି କିମ୍ବା ବେଡ଼ସିଟ୍ଟେ ପାରିକି ତାସ ଖେଳିବାକୁ ବସିକିରି ଭଲ ଲାଗେ, ମଜା ଲାଗେ, ଯେଉଁଟାକି ଗାଁ ମାନଙ୍କରେ ଜେନେରାଲି ବୁଢ଼ାବୁଢ଼ୀ ମାନେ କରନ୍ତି କି ଟୋକାମାନେ କରନ୍ତି। ଗ୍ରୁପ୍ସ ମାନେ ଖଟି ଗ୍ରୁପ୍ ସବୁ ବନେଇଥାନ୍ତି, ଗାଁରେ ବସିକି ତାସ ଖେଳନ୍ତି। କେଉଁମାନଙ୍କୁ ସେଇଟା ବଢ଼ିଆ ଲାଗେ? ଆଉ ଗୋଟେ ରହିଲା ନେକ୍ସଟ କ୍ୱେଶ୍ଚନ୍, କେଉଁମାନଙ୍କୁ ଖରା ଦିନରେ ବି ରାତିରେ ପଖାଳ ଖାଇବାକୁ ମଜା ଲାଗେ? କାହିଁକିନା ମୁଁ ତ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହିବି, ଆମ ଓଡ଼ିଶାରେ ଯେତେ ଖରା ନା ଯେତେ ଗରମ ହୁଏ, ମୁଁ ତ ଖରା ଦିନ ଷ୍ଟାର୍ଟ ହେଲା ମାନେ ମୁଁ ରାତିରେ ବି ପଖାଳ ଖାଇବା ଷ୍ଟାର୍ଟ କରିବି। ମାନେ ଛୋଟବେଳୁ ମୋର ଅଭ୍ୟାସ। ଆଉ ପଖାଳ ଖାଇଲା ପରେ ରାତିରେ ଯେଉଁ ନିଦଟା ହୁଏ, ଯେଉଁ ଶାନ୍ତି, ଆଉ କ'ଣ କହିବି। ତ ଆମେ ବି ପଖାଳ ପେଟେ ଲେଖା ଚଢ଼େଇ ଦେଇଛୁ। ଏବେ ଲାଗିଲାଣି ଧୁମ୍ ନିଦ, ଚାଲୁ ସବୁ ଶୋଇବୁ। ଛୁଆମାନେ ବି ଦିନ ସାରା ଖେଳି ଖେଳି ଡେଇଁ ଡେଇଁ ପୁରା ଥକି ଯାଇଛନ୍ତି, ସମସ୍ତେ ଢୋଳେଇଲେଣି। ଏଇଠି ଲିଓ ବାବୁ ବସିକି ଏଇଠି ଢୋଳଉଛନ୍ତି। ତ ସମସ୍ତେ ବସିକି ଢୋଳେଇଲେଣି, ଆମେ ଚାଲିଲୁ ଶୋଇବୁ। ତ ଦେଖା ହବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। ଟିଲ୍ ଦେନ୍ ଲିଓ କହିଦେ ବାଏ ବାଏ, ବାଏ ବାଏ କହିଦେ, ବାଏ ବାଏ କହିଦେ, ବାଏ ବାଏ କହ, ବାଏ ବାଏ, ସେ ବାଏ ବାଏ ବାଳୁଙ୍ଗାଟା। ତ till then, bye bye, see you, take